କରୋନାକୁ ନେଇ ଜିଲ୍ଲାବାସୀଙ୍କୁ ସଚେତନତା ସୃଷ୍ଟି କରିବା ଜାରି ରଖିଛନ୍ତି ଗଜପତି ଏସପି ସାରା ଶର୍ମା। ଆଜି ପାରଳା ସହରର ଲକ୍ଷ୍ମୀନଗରରେ ପୋଲିସ ପକ୍ଷରୁ ମାସ୍କ, ସାନିଟାଇଜର ବଣ୍ଟନ କରାଯିବା ସହ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସାରା ବିଶ୍ୱ ଆଜି କରୋନା ସହିତ ଲଢ଼େଇ କରୁଥିବା ବେଳେ କେବଳ ସଚେତନତା ମାଧ୍ୟମରେ ହିଁ ଏହା ଉପରେ ବିଜୟ ଲାଭ କରିହେବ। ତେଣୁ ସରକାରଙ୍କ ନିୟମକୁ ମାନି ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ଓ ସାନିଟାଇଜର ବ୍ୟବହାର କରି ଘରୁ ନ ବାହାରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ ଏସପି ସାରା ଶର୍ମା। ଅପରପଟେ ଲକ୍ଷ୍ମୀନଗର ବାସିନ୍ଦା ଯୋଦ୍ଧାଙ୍କୁ ଅଟକାଇ ପୁଷ୍ପ ବୃଷ୍ଟି କରି ଏସପି ସାରା ଶର୍ମାଙ୍କୁ ପୁଷ୍ପମାଳ ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ।
ଏବେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଏଇ ସିଚୁଏସନ୍ରେ ଯେଉଁମାନେ ଆମକୁ ସୁରକ୍ଷା କବଚ ହେଇକି ରହୁଛନ୍ତି, ଯେମିତିକି ପୋଲିସ ଷ୍ଟାଫ୍ ଫୋର୍ସ ଆଉ ଏସପି, is, ଏମାନେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଯେଉଁମାନେ କି ଆମକୁ ପ୍ରୋଟେକ୍ଟ କରୁଛନ୍ତି। ସେମାନଙ୍କୁ କିଛିଟା ଆମେ ସମ୍ମାନ ଜଣାଇବା ପାଇଁ ଆଜି ପାରଳାଖେମୁଣ୍ଡି ଲକ୍ଷ୍ମୀନଗର ଦ୍ୱିତୀୟ ଲାଇନ୍ର ସାହି ବାସିନ୍ଦାମାନେ ପ୍ରଚେଷ୍ଟା କରିଛନ୍ତି ଯେ ସେମାନଙ୍କୁ କିଛି ସମ୍ମାନ ଦେବା ପାଇଁ। ଏଇଟା ଖାଲି ପୋଲିସମାନଙ୍କ ପାଇଁ ନୁହଁ, ମିଡ଼ିଆ ବାଲା ଭାଇମାନଙ୍କ ପାଇଁ ମଧ୍ୟ ହୃଦୟପୂର୍ବକ ସମସ୍ତଙ୍କୁ ସମ୍ମାନ ଦିଆଯାଉଛି।
ବିଶ୍ୱାଳ, ଆମର ହେଉଛି 4 ନମ୍ବର ୱାର୍ଡ଼, ଏଟା ଲକ୍ଷ୍ମୀନଗର ଲେନ୍ 2। ଆଜି ଯେଉଁ ପୋଲିସ ମାନେ ନିଜର ପରିବାର ପିଲାମାନଙ୍କୁ ଛାଡ଼ିକି ଘରେ ଛାଡ଼ିକି ଯେଉଁ ଲୋକମାନଙ୍କର ସୁରକ୍ଷା ଦେଉଛନ୍ତି, ସେମାନଙ୍କୁ କିଛିଟା ସମ୍ବର୍ଦ୍ଧନା ଦେବା ପାଇଁ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ଆମେ ତାଙ୍କୁ ସହଯୋଗ କରିବାକୁ ପଡ଼ିବ, ସେମାନେ ମଧ୍ୟ ଆମକୁ ସହଯୋଗ କରିବେ। ବର୍ତ୍ତମାନ ଦେଖୁଛନ୍ତି କେମିତି ହୁ ହୁ ହେଇ ବୃଦ୍ଧି ପାଉଛି ଗଞ୍ଜାମ ଜିଲ୍ଲାରେ। ଆମ ଗଜପତି ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି ଏବଂ ଗ୍ରୀନ୍ ଜୋନ୍ରେ କେମିତି ରହିପାରିବ ତା ପ୍ରତି ଦୃଷ୍ଟି ଦେବା।
ଆଜି ଆମକୁ ପାରଳାଖେମୁଣ୍ଡିର ପବ୍ଲିକ ଫେଲିସିଟେଟ୍ କରିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦବୁ କି ଆଜି ସ୍ପେଶାଲି ମଦର୍ସ ଡେରେ ତ ସବୁ ମା ମାନେ ଆମକୁ ସମ୍ବର୍ଦ୍ଧନା ଦେଲେ, ସମସ୍ତେ ଆମକୁ ବ୍ଲେସିଂସ୍ ଦେଲେ। ତ ଏଇଟା ଆମକୁ ଆହୁରି ଇନ୍ସପାୟାର କରୁଛି କି ଆମେ ଆହୁରି ଅଧିକା ପରିଶ୍ରମ କରିବୁ। ଆଉ ତା ଛଡ଼ା ଆମେ ଆଜି ଏଠି କିଛିଟା ମାସ୍କ ଆଣିଥିଲୁ, ଯୋଉଟା ଆମେ ଏଠି ବାଣ୍ଟୁଛୁ। ଆଉ ଆଜି ଛତା ଆମେ ଆଣିକି ଆସିଛୁ, କାହିଁକି ଛତା ନ୍ୟାଚୁରାଲି ଗୋଟେ ସୋସିଆଲ ଡିଷ୍ଟାନ୍ସ ଏନସିଓର କରେ। ତ ଆଜି ସମସ୍ତଙ୍କୁ ଆମେ ଛତା ବିଷୟରେ ବି ଆୱେୟାର କଲୁ କି ସେମାନେ ଖରାରୁ ବି ନିଜକୁ ରକ୍ଷା କରିପାରିବେ ଏବଂ ଛତା ଯଦି ୟୁଜ୍ କରିବେ ବୋଲେ ନ୍ୟାଚୁରାଲି 1 ମିଟର ଡିଷ୍ଟାନ୍ସ ମଧ୍ୟ ହେଇଯିବ। ତ ଆମେ କିଛିଟା ସଚେତନତା ସ୍ପ୍ରେଡ୍ କଲୁ ଆଉ ଆମକୁ ବହୁତ ବହୁତ ଆମେ ଖୁସି ଲାଗୁଛି କି ଆମର ଫୋର୍ସ ଯୋଉମାନେ ଦିନ ରାତି କାମ କରୁଛନ୍ତି, ରାସ୍ତାରେ ଠିଆ ହେଇଛନ୍ତି, ଖରାରେ, ବର୍ଷାରେ, ଝନ୍ଦ ଝାଡ଼ ତୁଫାନ ସବୁଥିରେ, ସେମିତି ଫୋର୍ସକୁ ଆଜି ଟିକେ ତାର ମୋରାଲ ବୁଷ୍ଟ ହେଲା। ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଏଗେନ୍ ଘରେ ରହିବେ। ଏବେ ଯେମିତି ଆନ୍ଧ୍ରପ୍ରଦେଶ ଆଉ ଗଞ୍ଜାମ ମଝିରେ ଆମ ଜିଲ୍ଲାଟା ଅଛି, ଶ୍ରୀକାକୁଲମରେ କିଛିଟା ପଜିଟିଭ, ଗଞ୍ଜାମରେ 100ରୁ ଉର୍ଦ୍ଧ୍ୱ ପଜିଟିଭ। ତ ଏ ସମୟ ଏ ସିଚୁଏସନରେ ଆମ ପାଖରେ ଆଉ କିଛି ଅପସନ ନାହିଁ, କିନ୍ତୁ ଯେତେ ଘରେ ରହିବା ସେତିକି ସେଫ୍ ରହିବା, କାହିଁକି ଆମେ ମଝିରେ ସ୍ୟାଣ୍ଡୱିଚ ହେଇକି ଅଛେ ଜିଲ୍ଲାଟା। ଆଉ ତା ଛଡ଼ା ସମସ୍ତେ ମାସ୍କ ପିନ୍ଧିବା। କେତେ ଜଣ ଦେଖୁ ପୁଲିସକୁ ଦେଖିଲେ ଖାଲି ନାକରେ ରୁମାଲ ଘୋଡ଼େଇ ଦଉଛନ୍ତି, ତ ସେଇଟା ଆକ୍ସେପ୍ଟେବଲ ନାହିଁ। ସମସ୍ତେ ମାସ୍କ ପିନ୍ଧିବେ, ଘରେ ରହିବେ, ବିନା କାରଣରେ ବାହାରକୁ ବାହାରିବେନି। ଆଉ ତା ଛଡ଼ା ନିଜକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ସୋସିଆଲ ଡିଷ୍ଟାନ୍ସିଂଟା ଟିକେ ପ୍ରୋବ୍ଲେମ ହଉଛି ସବୁବେଳେ, ଲୋକଙ୍କ ଟେଣ୍ଡେନ୍ସି ଆମର ଇଣ୍ଡିଆନ୍ସଙ୍କ ଟିକେ ପାଖକୁ ପଳେଇ ଆସିବାର, ତ ସେଇଟାକୁ ଏବେ ସେ ହ୍ୟାବିଟଟାକୁ ଅନଲର୍ନ କରିକି ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ ପଡ଼ିବ, ସେଇଟା ବହୁତ ଜରୁରୀ। ଏବଂ ସେମାନେ ସାନିଟାଇଜର, ହ୍ୟାଣ୍ଡ ୱାଶ ସବୁବେଳେ ୟୁଜ୍ କରିବେ, ନିଜକୁ ସଫାସୁତୁରା ରଖିବେ। ଯେତେ ପାରିବା ଆମେ ପ୍ରିକସନ ନେବା, ଆଉ ଯେତେ କମ୍ ବାହାରକୁ ବାହାରିବା ସେତେ କମ୍ ଇନଫେକ୍ସନର ଚାନ୍ସେସ୍ ଅଛି, ତ ସେତେ ବେଟର ହବ। ତ ସମସ୍ତଙ୍କୁ ସେଇଟା ରିକ୍ୱେଷ୍ଟ କରିବି ଏବଂ ଛତା ଧରିକି ଯିବା ପାଇଁ କହିବି ସମସ୍ତଙ୍କୁ, ତାକି ସମସ୍ତଙ୍କ ନ୍ୟାଚୁରାଲି 1 ମିଟର ଡିଷ୍ଟାନ୍ସ ରହିବ।